ଦଶମ ଶ୍ରେଣୀର ସପ୍ତମ ଅଧ୍ୟାୟ ହେଉଛି ବଂଶାନୁକ୍ରମ ଓ ବିବର୍ତ୍ତନ ଜୀବବିଜ୍ଞାନର ଭାଗ 1ରେ ତୁମକୁ ପ୍ରଥମେ ବଂଶାନୁକ୍ରମର ଆଇଡ଼ିଆ ଦେବି। ବଂଶାନୁକ୍ରମ ବା ବଂଶଗତି କାହାକୁ କୁହାଯାଏ? ଯେତେବେଳେ ଆମର ଗୋଟିଏ ଯୁଗ୍ମଜ ବାହାରିଲା, ଯୁଗ୍ମଜଟିରେ ପୁଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର ଉଭୟ ଗୁଣସୂତ୍ର ଏନ୍ ରହିଥାଏ ଏବଂ ସେମାନେ ଦୁଇ ଜଣଙ୍କର ସମାୟନ ଫଳରେ ଯୁଗ୍ମଜଟି ଜାତ ହୁଏ, ଯାହାର କଣ୍ଟିନ୍ୟୁଅସଲି ସମବିଭାଜନ ଫଳରେ ଲାଷ୍ଟକୁ ପୂର୍ଣ୍ଣ ବିକଶିତ ଶିଶୁଟିଏ ବାହାରେ। ତେଣୁ ଶିଶୁଠାରେ ଯେଉଁ ଲକ୍ଷଣ ଗୁଡ଼ିକ ଦେଖାଯିବ, ଓଭିୟସଲି ଆମେ ଜାଣିଛେ ଅର୍ଦ୍ଧ ବିଭାଜନ ସମୟରେ ତମର କାଏଜମା ଠାରେ ଜିନୀୟ ଆଦାନ ପ୍ରଦାନ ହୁଏ। ମନେ ପକାଅ, ମୁଁ ପଢ଼େଇଥିଲି। ଯଦି ମନେ ପଡ଼ୁନି, ପୁଣି ଆଉ ଥରେ ଭିଡ଼ିଓଟିକୁ ରେଫର କର ବା ବହି ପଢ଼ିକି ମଧ୍ୟ ତୁମେ ମନେ ପକାଇ ପାରିବ। ତୁମର କାଏଜମାଟାରେ ଜିନୀୟ ଆଦାନ ପ୍ରଦାନ ଯୋଗୁଁ ସବୁବେଳେ ଲକ୍ଷଣରେ କେତୋଟି ସାମଞ୍ଜସ୍ୟ ତୁମେ ପାଇବ, ଯେଉଁଟାକି ଉଭୟ ପୁରୁଷ ଏବଂ ସ୍ତ୍ରୀ ଉଭୟଙ୍କର ରହିବ। ଯେମିତି ତୁମେମାନେ ଦେଖିଛ, ଗୋଟିଏ ଲୋକ ତା ବାପା ଯଦି ଗେଡ଼ା ହୋଇଥିବ, ଲୋକ ତାର ସନ୍ତାନଟି ଗେଡ଼ା ହେବ। ମା ଯଦି ଗୋରା ହୋଇଥିବ, ଝିଅଟି ଗୋରା ହେବ। କେତେବେଳେ ବାପାଟି କଳା ହୋଇଥିଲେ ଝିଅଟିଏ କଳା ହୋଇଗଲେ ଲୋକମାନେ ମନ ଦୁଃଖ କରନ୍ତି। କେତେବେଳେ ସ୍ତ୍ରୀ ଲୋକଟି ଡେଙ୍ଗା ଥିଲେ ପୁଅଟି ମଧ୍ୟ ଡେଙ୍ଗା ହୋଇଯାଏ, ସେଥିରେ ପିଲା ଲୋକମାନେ ଖୁସି ହୁଅନ୍ତି। ତ ତୁମେ ସେଥିରୁ ବୁଝୁଛ କ'ଣ? ଲକ୍ଷଣରେ କେତେ ଗୁଡ଼ିଏ ସାମଞ୍ଜସ୍ୟ ରହୁଛି। କିନ୍ତୁ ଏପରି ମଧ୍ୟ ହୁଏ, ବେଳେବେଳେ ଲକ୍ଷଣରେ କିଛି ସାମଞ୍ଜସ୍ୟ ଦେଖାଯାଏ, କିଛି ଦୃଶ୍ୟ ହୁଏ, କିଛିଟା ଅଦୃଶ୍ୟ ରହିଯାଏ। ଅଦୃଶ୍ୟ ଯେଉଁଗୁଡ଼ାକ ରହିଯାଏ ପ୍ରଥମ ସନ୍ତାନରେ ବା ପ୍ରଥମ ପିଢ଼ିରେ, ସେଇଟାକୁ କୁହନ୍ତି ଅପ୍ରଭାବୀ ଲକ୍ଷଣ। ଯେଉଁଟା ଦୃଶ୍ୟ ହୁଏ, ଭଲ ଭାବରେ ଜଣାପଡ଼େ, ଯେମିତି ବାପାକୁ ଭଲ ଲାଗୁଥିଲେ ମିଠା ଖାଇବାକୁ, ଯଦି ସନ୍ତାନକୁ ଭଲ ଲାଗୁଛି ମିଠା ଖାଇବାକୁ, ସେଇଟାକୁ ଦୃଶ୍ୟ ଲକ୍ଷଣ ବୋଲି ମୁଁ କହିପାରିବି। ବାପାଠାରେ ଜୋରରେ ରାଗିବାର ଲକ୍ଷଣ ଥିଲେ ଯଦି ସନ୍ତାନଠାରେ ସେମ୍ ଜିନିଷ ଦେଖାଗଲା, ତାହେଲେ ମୁଁ କହିବି ସେଇଟା ହେଉଛି ଦୃଶ୍ୟ ଲକ୍ଷଣ ବା ପ୍ରଭାବୀ ଲକ୍ଷଣ। କିଛି ଲକ୍ଷଣର ସାମଞ୍ଜସ୍ୟ ଥିଲାବେଳେ କିଛି ଲକ୍ଷଣ ନୂତନ ଭାବରେ ବାହାରେ। ଏଇ ନୂତନ ଭାବରେ ବାହାରୁଥିବା ଲକ୍ଷଣ ଗୁଡ଼ିକ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ସେଥିରେ ଲକ୍ଷଣ ଗୁଡ଼ିକ ନୂତନ ଭାବରେ ବାହାରୁଥାଏ। ସେଇଥିପାଇଁ ଆମର ଜୈବ ବିବିଧତା ପରିଲକ୍ଷିତ ହୁଏ। ମନୁଷ୍ୟ ଯଦି ଗୋଟିଏ ଜାତି ମୁଁ ନେବି, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ବିବିଧତା ଦେଖିପାରିବି ଏବଂ ବିଭିନ୍ନ ପ୍ରକାର କାଷ୍ଟ, ରିଲିଜିଅନ୍ ଏବଂ ଜାଗା ଅନୁସାରେ ବା ପରିସ୍ଥିତି ବା ପରିବେଶ ଅନୁସାରେ ଲୋକମାନଙ୍କର ଲକ୍ଷଣ ଭିନ୍ନ ଭିନ୍ନ ହୁଏ। ଯଦିଓ ଦୁଇଟି ମାନବ ଠାରୁ ସମଗ୍ର ମାନବ ଜଗତ ସୃଷ୍ଟି ହୋଇଛନ୍ତି, କିନ୍ତୁ ଏହି ଜିନୀୟ ଆଦାନ ପ୍ରଦାନରେ କିଛିଟା ଦୃଶ୍ୟ, କିଛିଟା ଅଦୃଶ୍ୟ ଏବଂ କେତେକ ନୂତନ ଲକ୍ଷଣର ଦେଖାଯିବା ଫଳରେ ଜୈବ ବିବିଧତା ବା ମନୁଷ୍ୟମାନଙ୍କ ଠାରେ ବିବିଧତା ଲକ୍ଷଣ ପରିଲକ୍ଷିତ ହୁଏ। ଏହା କେବଳ ମଣିଷମାନଙ୍କ ଠାରେ ନୁହେଁ, ପ୍ରାଣୀ ଏବଂ ଉଦ୍ଭିଦ ଏବଂ ତୁମର ଯେତେ ପ୍ରକାର ଜୀବ ଅଛନ୍ତି, ଯେଉଁମାନେ ଲିଭିଂ ବିଙ୍ଗ, ସମସ୍ତଙ୍କ ଠାରେ ଏହି ଜୈବ ବିବିଧତା ଏଇ ଗୋଟିଏ ରିଜନ୍ ଯୋଗୁଁ ଦେଖାଯାଏ, ବଂଶାନୁକ୍ରମ ବା ବଂଶଗତି ଯୋଗୁଁ। ତେବେ ପ୍ରଥମେ କିଏ ଏଇଟାକୁ ଲକ୍ଷ୍ୟ କରିପାରିଲେ? ଅନୁବଂଶ ବିଜ୍ଞାନର ଜନକ ହେଉଛନ୍ତି ଜଣେ ଧର୍ମଯାଜକ ବା ପ୍ରିଷ୍ଟ। ଅଷ୍ଟ୍ରିଆରେ ସେ ପ୍ରଥମେ ଗୋଟିଏ ମଟର ଗଛରେ ବଂଶାନୁକ୍ରମଟାକୁ ଲକ୍ଷ୍ୟ କରିଥିଲେ। ତାଙ୍କ ନାଁ ହେଉଛି ଗ୍ରେଗର ଜୋହାନ ମେଣ୍ଡେଲ। ଗ୍ରେଗର ଜୋହାନ ମେଣ୍ଡେଲ ବୋଲି ଧର୍ମଯାଜକ ଅଷ୍ଟ୍ରିଆରେ ଗୋଟିଏ ମଟର ଗଛ ଲଗାଇଥିଲେ। ମଟର ଗଛରୁ ଯେଉଁ ନୂଆ ନୂଆ ଗଛ ଗୁଡ଼ିକ ବାହାରିଲା ତାର ମଞ୍ଜିରୁ, ତାର ସେ ଦେଖିଲେ ତିନିଟା ଜିନିଷ। ସେ ଦେଖିଲେ ରଙ୍ଗ, ଆକୃତି, ଉଚ୍ଚତା ସବୁ ଡିଫରେଣ୍ଟ ଭେରାଇଟିର ହେଉଛି। ପ୍ରତି ପିଢ଼ିରେ ଏହା ବଦଳୁଛି, ରଙ୍ଗ ବଦଳୁଛି, ଆକୃତି ବଦଳୁଛି, ପତ୍ରର ଆକୃତି ହଉ, ଫଳର ଆକୃତି ହଉ, ତମର ଯେଉଁ ଗଛର ଉଚ୍ଚତା ହେଉ ଏବଂ କେତେ ଦିନ ବଞ୍ଚୁଛି, ସେଇଟା ମଧ୍ୟ ଗୋଟିଏ ହୋଇପାରେ ଜୈବ ବିବିଧତାର ଲକ୍ଷଣ ଭିତରେ। ତେଣୁ ସେ ସ୍ଥିର କଲେ ବିଭିନ୍ନ ବିକଳ୍ପ ପ୍ରଣାଳୀ ଗୁଡ଼ିକୁ ଚିନ୍ତା କରିକି। ସେ କ'ଣ କଲେ? ସାତ ଯୋଡ଼ା ବିକଳ୍ପୀ ଗୁଣ ଚିହ୍ନଟ କଲେ। ସାତ ଯୋଡ଼ା ବିକଳ୍ପୀ ଗୁଣ କ'ଣ, ସେଇଟା ଆଗ ତୁମକୁ ଦେଖେଇବି। ଏହି ମଟର ଗଛରେ ଫାଷ୍ଟ ସେ ଗଛର ଉଚ୍ଚତା, ନମ୍ବର 1 ଗଛର ଉଚ୍ଚତା ସେ ଦେଖିଲେ ପ୍ରଭାବୀ ହେଉଛି ଡେଙ୍ଗାଟି, ଅପ୍ରଭାବୀ ହେଉଛି ଗେଡ଼ାଟି। ତେଣୁ ଯେଉଁଟା ପ୍ରଭାବୀ ହେଉଛି ସେଇଟାକୁ ମୁଁ ସେଡ଼ିଂ କରୁଛି ଏବେ। ଗଛର ଉଚ୍ଚତାଟାକୁ ସେ ଡେଙ୍ଗାଟାକୁ ପ୍ରଭାବୀ ଗୁଣ ନେଲେ, ମଞ୍ଜିର ଆକାରଟାକୁ ଗୋଲ ପ୍ରଭାବୀ ଗୁଣ ନେଲେ, କୁଞ୍ଚିତ ବେଳେବେଳେ ହେଉଛି, ସେଇଟା ଅପ୍ରଭାବୀ ଦେଖାଯାଇପାରେ କୌଣସି ଏକ ପିଢ଼ିରେ, କିନ୍ତୁ ଏହା ଅପ୍ରଭାବୀ। ତାପରେ ଫୁଲର ସ୍ଥାନ, ଫୁଲର ସ୍ଥାନ ଯଦି ଅକ୍ଷରେ ହେଉଛି ସବୁବେଳେ ସେଇଟା ପ୍ରଭାବୀ ଗୁଣ, ସବୁବେଳେ ପ୍ରାୟ ଦେଖାଯାଏ। କିନ୍ତୁ ଯଦି ଅଗ୍ରରେ ହେଲା ତାହେଲେ ସେଇଟା ଅପ୍ରଭାବୀ ଗୁଣ। ମଞ୍ଜିର ରଙ୍ଗ ସବୁବେଳେ ଯଦି ଶାଗୁଆ ରହୁଛି ତାହେଲେ ସେଇଟା ଅପ୍ରଭାବୀ ଗୁଣ ହେଲା। ଯଦି ପ୍ରଭାବୀ ଗୁଣ ରହିବ କେଉଁଟା? ଯଦି ହଳଦିଆ ହେଲା। ଚୋପାର ରଙ୍ଗ ମଧ୍ୟ ଦେଖିଲେ, ଧୂସରିଆ ଯଦି ପ୍ରଭାବୀ ଗୁଣ, ଧଳା ଯଦି ହୋଇଗଲା ତାହା ଅପ୍ରଭାବୀ ଗୁଣ। ସବୁବେଳେ ରିପିଟ୍ ହେଉନାହିଁ, ହେଇପାରେ କିନ୍ତୁ ହେଉନାହିଁ। ଛୁଇଁର ଆକାର ଯଦି ସ୍ଫୀତ ହେଉଛି ତାହେଲେ ସେଇଟା ପ୍ରଭାବୀ ଗୁଣ, ଯଦି ସଂକୁଚିତ ହେଉଛି ସେଇଟା ଅପ୍ରଭାବୀ ଗୁଣ ବୋଲି ଦେଖିଲେ। କଅଁଳିଆ ଛୁଇଁର ରଙ୍ଗ ଶାଗୁଆ ରହିଲେ ସେଇଟା ପ୍ରଭାବୀ ଗୁଣ, ଯଦି ହଳଦିଆ ବାହାରୁଛି ତାହେଲେ ସେଇଟା ଗୋଟିଏ ଅପ୍ରଭାବୀ ଗୁଣ ବୋଲି ସେ ଦେଖିଲେ। କାହିଁକି ଅପ୍ରଭାବୀ ଗୁଣ ଗୁଡ଼ିକ 10 ଥର ମାନେ ବାରମ୍ବାର ରିପିଟ୍ ହେଉନାହିଁ, ବେଳେବେଳେ ଦେଖାଯାଉଛି ଏବଂ ପ୍ରଭାବୀ ଗୁଣ ଗୁଡ଼ିକ ସବୁବେଳେ ହିଁ ଦେଖାଯାଉଛି। ଏଇ 7 ଯୋଡ଼ା ଏ ଯେଉଁ ଛୁଇଁର କ'ଣ କ'ଣ ସେ ନେଇଥିଲେ, ମଟର ଗଛର କ'ଣ କ'ଣ ନେଇଥିଲେ, ସେଇଟା ତୁମେମାନେ ମନେ ରଖିଲେ ଉଚିତ ହେବ। ମେଣ୍ଡେଲଙ୍କର ସଂକରଣ ପ୍ରଣାଳୀ ୟା ପରେ ଦେଖିବା। ଆମେ ପଢ଼ିଲେ ଗ୍ରେଗର ଜୋହାନ ମେଣ୍ଡେଲ ପ୍ରଥମେ ବିକଳ୍ପୀ ଗୁଣ ଗୁଡ଼ିକ ଚିନ୍ତା କରିକି ଗୋଟିଏ ପ୍ରଭାବୀ ଓ ଅପ୍ରଭାବୀ ଗୁଣର ଗୋଟିଏ ସାରଣୀ ପ୍ରସ୍ତୁତ କଲେ। ତାପରେ ମେଣ୍ଡେଲଙ୍କ ସଂକରଣ ପ୍ରଣାଳୀ ବିଷୟରେ ପଢ଼ିବା। ମେଣ୍ଡେଲ ସଂକରଣ ପ୍ରଣାଳୀରେ ଆମେ ଦେଖିବା ଯେ ସେ ଏଥିରେ କୃତ୍ରିମ ସଂକରଣ ପ୍ରଣାଳୀ ବା ର ସାହାଯ୍ୟ ନେଇଥିଲେ। ଦୁଇଟି ଗଛ ନେଲେ, ବିକଳ୍ପୀ ଗୁଣ ଥିବା ଦୁଇଟି ଗଛ ନେଲେ, ଗୋଟିଏ ଗଛରୁ ଫଳିକାଟିକୁ ବାହାର କରିଦେଲେ, ତେଣୁ ସେଇଟାର କେବଳ ପୁଂକେଶର ରହିଲା ଏବଂ ସେଇଟା ଅଣ୍ଡିରା ଗଛ ବୋଲି ସେ ଧରିଲେ। ଛିଡ଼େଇଲା ବେଳେ ସେ ଯତ୍ନର ସହିତ ଛିଣ୍ଡଉଥିଲେ। ଯାହାର ପୁଂକେଶର ରହିଲା, ଯାହାର ପୁଂକେଶରକୁ ଛିଣ୍ଡେଇ ଦେଉଥିଲେ, ସେଇଟାକୁ ସେ ମାଇ ଗଛ ବୋଲି କହୁଥିଲେ। ଯାହାର କେଶର ଚକ୍ର ଛିଣ୍ଡେଇ ଦେଲେ ସେଇଟାକୁ ସେ ମାଇ ଗଛ ବୋଲି କହୁଥିଲେ। ବର୍ତ୍ତମାନ ଦୁଇଟା ଗଛ ହେଲା, ଗୋଟେ ହେଲା ଅଣ୍ଡିରା ଗଛ, ପୁଂ ଯୁଗ୍ମକ ୟାର ଓନ୍ଲି ବାହାରିବ, ୟାର କେବଳ ସ୍ତ୍ରୀ ଯୁଗ୍ମକ ବାହାରିବ। ତାପରେ ସେ କ'ଣ କଲେ ନା ସେହି ଫୁଲର ପରାଗଣ କରେଇଲେ ଏବଂ ଯେମିତି ଅନ୍ୟ ଫୁଲ ଦ୍ୱାରା ପରାଗଣ ନ ହେବ ସେଥିପାଇଁ ସେ କ'ଣ କଲେ ନା ତାହାକୁ କାଗଜ ଠୁଙ୍ଗାରେ ପରାଗ ସଙ୍ଗମ ପରେ କାଗଜ ଠୁଙ୍ଗାରେ ଘୋଡ଼େଇ ଦେଉଥିଲେ। ତେଣୁ ମଞ୍ଜି ପାକଳ ହେଲା ପରେ ସେଗୁଡ଼ିକୁ ସଂଗ୍ରହ କରିକି ରଖୁଥିଲେ। ପରପରାଗଣ ପାଇଁ ଯେଉଁ ଦୁଇଟି ଗଛକୁ ବ୍ୟବହାର କରାଗଲା ତାକୁ ପୈତୃକ ପିଢ଼ି ବୋଲି କୁହାଗଲା। ଏବଂ ଯେଉଁଟା ପୈତୃକ ପିଢ଼ିରୁ, ତେଣୁ ଫାଷ୍ଟ ଯେଉଁ ଦୁଇଟା ଗଛ ସବୁ ଯେଉଁ ନେଲେ ବିକଳ୍ପୀ ଗୁଣ ଥାଇକି, ଗୋଟେ ଅଣ୍ଡିରା ଗଛ ନେଲେ, ଗୋଟେ ମାଇ ଗଛ ନେଲେ, ସେଥିରୁ ମଞ୍ଜି ବାହାର କଲେ, ସେଟାକୁ ପୈତୃକ ପିଢ଼ି ବୋଲି କୁହାଗଲା। ହେଲା, ପୈତୃକ ପିଢ଼ି ପରପରାଗଣ ପରେ ତାପରେ ସେ କ'ଣ କଲେ? ପରପରାଗଣ କଲେ। ପରପରାଗଣ ମାନେ ସେ ଆଉ ସେଟାକୁ କଣ୍ଟ୍ରୋଲ କଲେ ନାହିଁ ଏବଂ ସେଥିରୁ ମଞ୍ଜି ସଂଗ୍ରହ କଲେ। ମଞ୍ଜି ସଂଗ୍ରହ କଲାରୁ ସେ ଗଛ ଗୁଡ଼ିକୁ ପ୍ରଥମେ ଏଇ ମଞ୍ଜିରୁ ଯେଉଁ ଗଛ ବାହାରିଲା ସେ ଗଛ ଗୁଡ଼ିକୁ ସେ କହିଲେ ଅପତ୍ୟ ପିଢ଼ି ବା ପ୍ରଥମ ଅପତ୍ୟ ପିଢ଼ି, ପ୍ରଥମ ଅପତ୍ୟ ଗଛ ବୋଲି କହିଲେ ବା ଫାଷ୍ଟ ଫିଲିଆଲ ବା F1 generation ବୋଲି ତାଙ୍କୁ କହିଲେ। ପୈତୃକ ପିଢ଼ି, ପୈତୃକ ପିଢ଼ିର ପରପରାଗଣ କରିକି ମଞ୍ଜି ସଂଗ୍ରହରୁ ଯେଉଁ ଗଛ ବାହାରିଲା ତାକୁ ପ୍ରଥମ ଅପତ୍ୟ ଗଛ ବୋଲି କୁହାଗଲା, ଫାଷ୍ଟ ଜେନେରେସନ୍। ପ୍ରଥମ ପିଢ଼ିର ଗଛର ମଞ୍ଜିରୁ ଜାତ ଗଛ ଗୁଡ଼ିକୁ ଦ୍ୱିତୀୟ, ତାପରେ ଏଥିରୁ ପୁଣି ଯେଉଁ ଗଛ ବାହାରିଲା, ମଞ୍ଜିରୁ ଗଛ ବାହାରିଲା, ସେଇଟାକୁ ଦ୍ୱିତୀୟ ଅପତ୍ୟ ପିଢ଼ି ବୋଲି କହିଲେ ବା ସେକେଣ୍ଡ ଜେନେରେସନ୍ ବୋଲି କହିଲେ। ସେଗୁଡ଼ିକୁ ସେ ମାର୍କ କରିକି ରଖୁଥିଲେ। ବଂଶାନୁକ୍ରମ ତଥ୍ୟ ପ୍ରତିପାଦନ କରିବା ପାଇଁ ମେଣ୍ଡେଲ ଏହି ସଂକର ଉଦ୍ଭିଦ ଗୁଡ଼ିକୁ ପିଢ଼ି ପରେ ପିଢ଼ି ଅନୁଧ୍ୟାନ କଲେ ଏବଂ ପ୍ରତ୍ୟେକ ସଂକର ଗଛରେ ଥିବା ବିକଳ୍ପୀ ଗୁଣର ବଂଶଗତିର ସୂତ୍ର ଗାଣିତିକ ପ୍ରଣାଳୀରେ ପ୍ରକାଶ କରିଥିଲେ। ଓକେ, ଏକ ଯୋଡ଼ା ବିକଳ୍ପୀ ଗୁଣକୁ ନେଇକି କରାଯାଉଥିବା ପରୀକ୍ଷାକୁ ଏକ ସଂକରଣ କୁହାଗଲା। ଯଦି ଏକ ଯୋଡ଼ା ବିକଳ୍ପ ପ୍ରଣାଳୀ ଅଛି, ଏକ ଯୋଡ଼ା ବିକଳ୍ପୀ ଗୁଣକୁ ନେଇକି ଯେଉଁ ଗଛର ସଂକରଣ କରାଗଲା ତାକୁ ଏକ ସଂକରଣ କୁହାଗଲା। ଯଦି ଦୁଇ ଯୋଡ଼ା ବିକଳ୍ପ ଗୁଣକୁ ନେଇକି କରାଗଲା ସଂକରଣ, ତାହେଲେ ସେ ତାକୁ ଦୁଇ ସଂକରଣ ବୋଲି କହୁଥିଲେ। ଦୁଇ ସଂକରଣ, ଡାଇ ହାଇବ୍ରିଡ୍ ପରୀକ୍ଷଣ ଭାବରେ ବର୍ଣ୍ଣନା କରିଥିଲେ।
ତ ପ୍ରଥମେ ଆମେ ଏକ ସଂକରଣ ବିଷୟରେ ପଢ଼ିବା। ଏକ ସଂକରଣ ପାଇଁ ମୁଁ ନେକ୍ସଟ ପାର୍ଟକୁ ଯିବି, ଆଉ ଗୋଟିଏ ଭିଡ଼ିଓରେ ସେଗୁଡ଼ିକ ଭଲ ଭାବରେ କହିବି। ଆଜି ପାଇଁ ଏତିକି। କିଛି ଡାଉଟ୍ ଥିଲେ ନିଶ୍ଚୟ ଲେଖି ଜଣାଇବ। Otherwise please like, subscribe and share. Take care, have a good day.